ଅନୁଗୁଳ ଜିଲ୍ଲାରେ ଚିନ୍ତା ବଢ଼ାଉଛନ୍ତି ଶିଳ୍ପ ସଂସ୍ଥା। ମଙ୍ଗଳବାର ସୁଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 154ରେ ପହଞ୍ଚିଗଲାଣି। ମଙ୍ଗଳବାର ଚିହ୍ନଟ ହୋଇଥିବା 15 ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ ଶିଳ୍ପ ସଂସ୍ଥା ଅଞ୍ଚଳରୁ, ଯେଉଁଥିରେ 2 ଜଣ ମହିଳା ମଧ୍ୟ ଅଛନ୍ତି। ପୂର୍ବରୁ ଶିଳ୍ପ ସଂସ୍ଥାଗୁଡ଼ିକରେ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାରେ ଶିଳ୍ପ ସଂସ୍ଥା ବନ୍ଦ କରିଦେବାକୁ ଦାବି ଉଠିଥିଲା। ଏହାରି ମଧ୍ୟରେ ଦିନକୁ ଦିନ ଶିଳ୍ପ ସଂସ୍ଥାଗୁଡ଼ିକରେ ହିଁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଶିଳ୍ପ ସଂସ୍ଥାଗୁଡ଼ିକରେ କରୋନା କଟକଣାକୁ ସଠିକ୍ ଭାବେ ପାଳନ କରାଯାଉନଥିବା ଅଭିଯୋଗ ହୋଇଛି। ଆଗକୁ ଏ ଶିଳ୍ପ ସଂସ୍ଥାଗୁଡ଼ିକୁ ପୁରା ସଟ୍ଡାଉନ୍ କରାନଗଲେ ଜିଲ୍ଲାରେ ସ୍ଥିତି ଅତି ଜଟିଳ ହେବ ବୋଲି ଅଭିଯୋଗ ହୋଇଛି।
ଅନୁଗୁଳ ହେଉଛି ଶିଳ୍ପବହୁଳ ଖଣି ଖାଦାନ ଅଞ୍ଚଳ। ଏଠି ବହୁତ ଆମର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗଢ଼ି ଉଠିଛି। ଆଉ ଯାହା ବି ଆମେ ଦେଖୁଛନ୍ତି ଆଜିକା ଦିନରେ ଯେ କରୋନା ସଂକ୍ରମଣରେ ବହୁତ ଲୋକ, ଜନସାଧାରଣ ହୁଅନ୍ତୁ, ଅଫିସର ହୁଅନ୍ତୁ ଏବଂ ଆପଣଙ୍କର କମ୍ପାନୀରେ କର୍ମଚାରୀମାନେ ହୁଅନ୍ତୁ, ସେମାନେ ସଂକ୍ରମଣ ଦ୍ୱାରା ସଂକ୍ରମିତ ହେଇଛନ୍ତି କରୋନା ମାଧ୍ୟମରେ। ତେଣୁକରି ମୁଁ ଏଠି କହିବାକୁ ଚାହୁଁଛି ଯେ ପ୍ରଶାସନ ବିଭାଗକୁ ଯେ ଆପଣମାନେ ଏଥିପ୍ରତି ଆପଣ ତୁରନ୍ତ ଦୃଷ୍ଟି ଦିଅନ୍ତୁ ଏବଂ ଆଗାମୀ ଦିନରେ ଏହାକୁ କେମିତି ଆପଣ ନିୟନ୍ତ୍ରଣ ଭିତରେ ରଖିବେ, ସେ ଦିଗରେ ଦୃଷ୍ଟି ଦେଇ ଆପଣଙ୍କୁ ଏସବୁ କାର୍ଯ୍ୟ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ଉଚିତ। ଆଉ ମୁଁ ଆଶା କରିବି ଯେ ଆମର ପ୍ରଶାସନ ବିଭାଗ ଏ କରୋନା ସଂକ୍ରମିତ ଲୋକମାନଙ୍କୁ, ଯେଉଁମାନେ ବାହାର ଅଞ୍ଚଳରୁ ଆସୁଛନ୍ତି, ତାଙ୍କୁ ନେଇକି ପ୍ରଥମେ କ୍ୱାରେଣ୍ଟାଇନରେ ରଖିବେ ଏବଂ ତାଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖିଲା ପରେ ତାଙ୍କୁ ସର୍ବସାଧାରଣଙ୍କ ମଧ୍ୟକୁ ଛାଡ଼ିବେ। ତେଣୁକରି ଯେହେତୁ ଆମେ ଦେଖିବା ଅତୀତରେ ଆମର ନାଲକୋର ଜଣେ DGM, deputy general manager, ସେ ଏଇ ରୋଗ ମାଧ୍ୟମରେ ସଂକ୍ରମିତ ହୋଇଥିଲେ ଏବଂ ସେ ମୃତ୍ୟୁବରଣ କରିଛନ୍ତି। ତେଣୁକରି ଆଗାମୀ ଦିନରେ ଏସବୁ ନ ହେଉ, ସେଥିପାଇଁ ପ୍ରଶାସନକୁ ଅନୁରୋଧ ଯେ ଆପଣ ଏ ଦିଗରେ ଆପଣ ଯଥେଷ୍ଟ ଧ୍ୟାନ ଦିଅନ୍ତୁ।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ଅନୁଗୁଳରେ ବର୍ତ୍ତମାନ ସମୟରେ ଶିଳ୍ପ ସଂସ୍ଥାଗୁଡ଼ିକ ଚିନ୍ତା ବଢ଼ାଉଛନ୍ତି। ସାଧାରଣରେ ଶିଳ୍ପ ସଂସ୍ଥାଗୁଡ଼ିକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ଅଧିକାଂଶ କରୋନା ଆକ୍ରାନ୍ତ ଶିଳ୍ପ ସଂସ୍ଥାମାନଙ୍କରୁ ଚିହ୍ନଟ ହେଉଛନ୍ତି। ଏଭଳି ସ୍ଥିତିରେ ଶିଳ୍ପ ସଂସ୍ଥାଗୁଡ଼ିକ ନିୟମ ମାନୁନଥିବା ମଧ୍ୟ ସାଧାରଣରେ ଅଭିଯୋଗ ଉଠୁଛି। ପ୍ରକୃତରେ ଏ ଦିଗରେ ଲୋକଙ୍କର କ'ଣ ଅଭିଯୋଗ ରହୁଛି ଏବଂ ପ୍ରଶାସନର କ'ଣ ଆଭିମୁଖ୍ୟ ରହୁଛି?
ଦେଖନ୍ତୁ ରୀମା, ଯଦି ଦେଖିବା ଅନୁଗୁଳ ଜିଲ୍ଲା କଥା ଦେଖିବା, ଅନୁଗୁଳ ଜିଲ୍ଲାରେ ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ଘରୋଇ ଶିଳ୍ପ ସଂସ୍ଥା ମାନ ଗଢି ଉଠିଛି। ଏବଂ ଯଦି ଦେଖିବା କୋଭିଡ-19 କଥା ଦେଖିବା, ତେବେ ପ୍ରଥମେ ଅନୁଗୁଳ ଜିଲ୍ଲାରେ ଶିଳ୍ପ ସଂସ୍ଥା ଲାଗି ଚିନ୍ତାର ବିଷୟ ପାଲଟିଥିଲା, କାରଣ ଶିଳ୍ପ ସଂସ୍ଥା ଗୁଡ଼ିକରେ କାମ କରୁଥିବା କର୍ମଚାରୀ ମାନେ ପ୍ରଥମେ ଆଗ ଆକ୍ରାନ୍ତ ହୋଇଥିଲେ ଏବଂ ସେମାନେ ଯେହେତୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି, ସେମାନେ ଅନ୍ୟ ରାଜ୍ୟ ସହିତ ତାଙ୍କର ଯିବା ଆସିବା ଲାଗି ରହିଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ରାଜ୍ୟ ସରକାର 5ଟି ଜିଲ୍ଲାକୁ ପ୍ରଥମେ ଲକଡାଉନ ଘୋଷଣା କରିଥିଲେ, ସେଥିମଧ୍ୟରେ ଅନୁଗୁଳ ମଧ୍ୟ ସାମିଲ ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଲକଡାଉନକୁ କୋହଳ କରାଯାଇଥିଲା, ସେହି ସମୟରେ ପୁନର୍ବାର କର୍ମଚାରୀମାନେ ଅନ୍ୟ ରାଜ୍ୟକୁ ଯିବା ଆସିବା କରିବା ନଜରକୁ ଆସିଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଶିଳ୍ପ ସଂସ୍ଥା ଗୁଡ଼ିକରେ ଥିବା କର୍ମଚାରୀମାନେ କରୋନା ପଜିଟିଭ ପାଇବାକୁ ପାଇଥିଲେ। ଏବଂ ଯଦି ଗତକାଲି ଦେଖିବା, ଗତକାଲି 15 ଜଣଙ୍କ ମଧ୍ୟରୁ 6 ଜଣ ଶିଳ୍ପ ସଂସ୍ଥାର କର୍ମଚାରୀ ହୋଇଥିବା ଯାହା ପ୍ରଶାସନ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। ଏବଂ 6 ଜଣଙ୍କ ମଧ୍ୟରୁ 2 ଜଣ ମଧ୍ୟ ମହିଳା ରହିଥିବା ଜଣାପଡ଼ିଛି। ଯଦି ବିଗତ ଦିନ କଥା ଗୁଡ଼ିକ ଦେଖିବା, ସେଥିମଧ୍ୟରୁ ମଧ୍ୟ ଶିଳ୍ପ ସଂସ୍ଥାର କର୍ମଚାରୀ ମାନେ, ବଡ ବଡ କର୍ମଚାରୀ ମାନେ ମଧ୍ୟ ଆକ୍ରାନ୍ତ ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା। ଏବଂ ଜିଲ୍ଲା କଂଗ୍ରେସ ଅଛି, ଜିଲ୍ଲା କଂଗ୍ରେସ ମଧ୍ୟ ଦାବି ଜଣାଇଥିଲା ଯେ ଏଇ ଶିଳ୍ପ ସଂସ୍ଥା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସଟଡାଉନ ଘୋଷଣା କରିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ କେତେକ କଟକଣା ଜାରି କରାଯାଇଥିଲା ଏବଂ ଯେଉଁମାନେ ସ୍ଥାନୀୟ ଅଞ୍ଚଳର କର୍ମଚାରୀ ରହିଛନ୍ତି, ସେମାନେ କିପରି ଶିଳ୍ପ ସଂସ୍ଥା ଗୁଡ଼ିକୁ ନ ଯିବେ, ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରଶାସନ ତରଫରୁ ଜାରି କରାଯାଇଥିଲା। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ବର୍ତ୍ତମାନ ଏଇ ଯୋଉ କଟକଣା ଲଗାଯାଇଥିଲା ଶିଳ୍ପ ସଂସ୍ଥା ଗୁଡ଼ିକରେ, ତାହାକୁ ଠିକ ଭାବରେ ମାନୁନଥିବା ଯାହା ନଜରକୁ ଆସିଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରିଛନ୍ତି, ଯାହାଫଳରେ କି ପୁନର୍ବାର ପଜିଟିଭ ସଂଖ୍ୟା ଧୀରେ ଧୀରେ ଶିଳ୍ପ ସଂସ୍ଥା ଗୁଡ଼ିକରୁ ବାହାରିବାରେ ଲାଗିଛି। ତେବେ ଆଗାମୀ ସମୟରେ ଯଦି ଏଇ ଯୋଉ କଟକଣା ରଖାହେଇଛି ଶିଳ୍ପ ସଂସ୍ଥା ଗୁଡ଼ିକ ବିରୁଦ୍ଧରେ, ସେଇ କଟକଣାକୁ କିପରି ଠିକ ଭାବରେ ମାନିବେ, ଏ ନେଇ ଜିଲ୍ଲା ପ୍ରଶାସନ ତରଫରୁ ଏକ କମିଟି ଗଠନ କରିବା ଦରକାର, ଯାହାକି ସେମାନେ ତଦାରଖ କରିବେ ଯେ ଶିଳ୍ପ ସଂସ୍ଥା ଗୁଡ଼ିକ ଏଇ କଟକଣାକୁ ଯେପରି ଭଲ ଭାବରେ ମାନିପାରିବେ ଏବଂ ଯେଉଁ କମ୍ପାନୀ ଗୁଡ଼ିକ ଏଇ କଟକଣାକୁ ନ ମାନୁଛି, ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଯାହା ସାଧାରଣରେ ଦାବି ହେଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ଶିଳ୍ପ ସଂସ୍ଥା ଗୁଡ଼ିକ ରହିଛି, ତାକୁ ସଟଡାଉନ କରିବା ପାଇଁ ଯାହା ସାଧାରଣରେ ଦାବି ରହିଛି। ରୀମା।
ନିହାତି ଭାବେ ସାଧାରଣରେ ଏନେଇ ଦାବି ଉଠୁଛି ଏବଂ ଅପେକ୍ଷା ରହିବ ପ୍ରଶାସନ କରୋନା ନିୟମ ପାଳନ କରିବା ନେଇ ଶିଳ୍ପ ସଂସ୍ଥାଗୁଡ଼ିକୁ କେଉଁଭଳି ଭାବେ ତାଗିଦ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।